ପ୍ରକାଶ, ଯାହାକୁ ନେଇ ଆମେ ସମସ୍ତେ ଅଭିଭୂତ। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ନିଜେ ଆସୁଛନ୍ତି ଆଉ ନିଜେ କ'ଣ କରୁଛନ୍ତି ନା, ବିପୁଳ ଭୁଜକୁ ବିସ୍ତାରି ପତିତ ଜନଙ୍କୁ ନିସ୍ତାରି ହସ୍ତି ପ୍ରାୟ ଗତି କରି ଆସୁଛନ୍ତି। ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ମୋର ରଙ୍କ ଦୃଷ୍ଟିରେ ସେଇ ଉତୁଙ୍ଗ ଗଙ୍ଗା ତରଙ୍ଗ, କୈଳାସର ଶୃଙ୍ଗ କ'ଣ ବା କି କ୍ଷୀରୋଦ ବିଚି ଭଙ୍ଗ, ଏ ସବୁକୁ ଯିଏ ନେଇ ଆମ ସମସ୍ତଙ୍କ କାମନାକୁ ଯିଏ ପରିପାଳନ କରୁଛନ୍ତି, କାମନାର ପୂର୍ତ୍ତି କରୁଛନ୍ତି, ସେଇ ମହାପ୍ରଭୁ ବଡ଼ ଠାକୁରଙ୍କର ଏଇ ଦିବ୍ୟ ପହଣ୍ଡିର ଶୋଭା ଆମ ଭିତରେ ଅପୂର୍ବ ଶିହରଣ, ଅପୂର୍ବ ହିଲ୍ଲୋଳ ଆମ ଭିତରେ ସୃଷ୍ଟି କରୁଛି। ସେଇ ଚାମର ସେବା, ଆଲଟ ସେବାକୁ ଗ୍ରହଣ କରି, ସତ ରାଜକୀୟ ଉପଚାରକୁ, ଏକାଦଶ ରାଜକୀୟ ଉପଚାରକୁ ଗ୍ରହଣ କରି ନିଜେ ବଡ଼ ଠାକୁର ସେଇ ତାଳଧ୍ୱଜ ରଥର ଗର୍ଭଗୃହକୁ ପରିପୂର୍ଣ୍ଣ କରୁଛନ୍ତି। ବିଜୟ କାହାଳି ବାଜୁଛି, ଛତ୍ର ଚାମର ବ୍ୟଜନ, କାହାଳି, ବୀଣା, ଭେରି, ମୃଦଙ୍ଗ, ଗୀତ, ନୃତ୍ୟ, ସାଷ୍ଟାଙ୍ଗ ପ୍ରଣପ୍ତି ଏବଂ ବେଦଧ୍ୱନିର ଏକାଦଶ ଉପଚାରକୁ ଅଙ୍ଗୀକାର କରି, ସ୍ୱୀକାର କରି ନିଜେ ବଡ଼ ଠାକୁର ଆଗକୁ ଯାଉଛନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର, ଏଇ ହେଉଛି ବଡ଼ ଠାକୁରଙ୍କର ସେଇ ସଂସ୍କୃତିର ଏହା ଏକ ସୁନ୍ଦର ପ୍ରକାଶ, ଯାହାକୁ ନେଇ ଆମେ ସମସ୍ତେ ଅଭିଭୂତ। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ବଡ଼ ଠାକୁରଙ୍କର ଆଗମନ ହୋଇଛି ଏବଂ ଯେଉଁଭଳି ଭାବରେ ଦଣ୍ଡେ ନିମିଷେ ଅଟକି ରହି ମଧ୍ୟ ଭକ୍ତଙ୍କ ଆଡ଼କୁ ଦୃଷ୍ଟି ବି ଦେଇଛନ୍ତି, ତାରି ଭିତରେ ଆମେ ବଡ଼ ଠାକୁରଙ୍କର ଆରାଧନା, ବଡ଼ ଠାକୁରଙ୍କର ଦର୍ଶନର ଅଭିଳାଷକୁ ସେ ଆମର ପରିପୂର୍ଣ୍ଣ କରି ଆମ ଜୀବନକୁ ବିଶେଷ ଭାବରେ କୃପା ଏବଂ କରୁଣାରେ ଆର୍ଦ୍ର କରୁଛନ୍ତି। ବାଜେ ଘଣ୍ଟ କାହାଳି ବାଜେ କି ସୁନ୍ଦର ଢଳି ଢଳି ହଳି ନିଜେ କରୁଛନ୍ତି ଦେଖ ପହଣ୍ଡି ବିଜେ, ବାଜେ ଘଣ୍ଟ କାହାଳି ବାଜେ। ଏଇ ହେଉଛି ରାଜକୀୟ ଉପଚାର, ଯାହାକୁ ସ୍ୱୀକାର କରୁଛନ୍ତି ସ୍ୱରାଟ ବିରାଟ ସମ୍ରାଟ ବଡ଼ ଠାକୁର ବଡ଼ ଖାଉନ୍ଦ ନିଜେ ଆସୁଛନ୍ତି ଆଉ ନିଜେ କ'ଣ କରୁଛନ୍ତି ନା, ବିପୁଳ ଭୁଜକୁ ବିସ୍ତାରି।